ମହାରାଜପୁର ସ୍ଥିତ Mayurbhanj College of Accountancy and ମ୍ୟାନେଜମେଣ୍ଟର ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଡାହାଣୀ ସନ୍ଦେହ ଦୂରୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଷ୍ୟ ଗ୍ରାମ ମହାରାଜପୁରଠାରେ ସ୍ୱେଚ୍ଛାସେବୀଙ୍କ ନିଜସ୍ୱ ଅଭିନୟରେ ଡାହାଣୀ ସନ୍ଦେହଜନିତ ଅନ୍ଧବିଶ୍ୱାସକୁ ଦୂରେଇବା ନେଇ ନାଟକ ପରିବେଷଣ କରିଥିଲେ। ନାଟକର ବିଷୟବସ୍ତୁ କ୍ରମରେ ଜନୈକ କୁନି ଛୁଆକୁ ସାପ କାମୁଡ଼ିଥିବା ଏବଂ ସିଏ ଅଚେତ ହୋଇଯାଇଥିବା ବେଳେ ଜଣେ ତାନ୍ତ୍ରିକ ଏବଂ ଗାଁ ଲୋକଙ୍କ ଅନ୍ଧବିଶ୍ୱାସ ଜନିତ କଥାରେ ଡାହାଣୀ ଲାଗିଛି କହି ସେହି ଗ୍ରାମର ଜଣେ ମାନସିକ ବିକୃତ ବୟୋଜ୍ୟେଷ୍ଠ ମହିଳାଙ୍କୁ ଡାହାଣୀ ଆଖ୍ୟା ଦେଇ ତାଙ୍କୁ ମାରପିଟ କରିବା ହେତୁ ଘଟଣାସ୍ଥଳରେ ଉକ୍ତ ମହିଳାଙ୍କ ମୃତ୍ୟୁ ହୋଇଥିବା ଏବଂ ପରବର୍ତ୍ତୀ ସମୟରେ ପିଲାଟିକୁ ସାପ କାମୁଡ଼ିଥିବା ଜଣାପଡ଼ିଥାଏ। ସାମ୍ପ୍ରତିକ ସମାଜକୁ ନେଇ ଦୁନିଆ ଆଧୁନିକତା ଏବଂ ବୈଜ୍ଞାନିକ ଅନୁଚିନ୍ତାରେ କ୍ଷିପ୍ର ଅଗ୍ରସର ହେଉଥିବା ବେଳେ ସମାଜରେ ଏବେ ବି ଅନ୍ଧବିଶ୍ୱାସ ଭଳି କାର୍ଯ୍ୟ ରହୁଅଛି ଏବଂ ନିଷ୍କପଟ ସରଳ ଲୋକଙ୍କୁ ଡାହାଣୀର ଆଖ୍ୟା ଦେଇ ତାଙ୍କୁ ମାରି ଦିଆଯାଉଛି। ତେବେ ଏହାର ଅନ୍ତ ଘଟିବା ଉଚିତ ବୋଲି ସ୍ୱେଚ୍ଛାସେବୀମାନେ ନିଜ ବାର୍ତ୍ତାରେ ସମାଜକୁ ଅନୁପ୍ରାଣିତ କରିଥିଲେ। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମଟିକୁ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ମଦନ ମୋହନ ସାହୁ, ଅଧ୍ୟାପକ ରଞ୍ଜିତ ମାରାଣ୍ଡିଙ୍କ ସହ ସ୍ୱେଚ୍ଛାସେବୀ ସମୂହ ସହଯୋଗ କରି ସଫଳ ରୂପାୟନ କରିଥିଲେ। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।